କଳାହାଣ୍ଡି ଆଦିମ ନୃତ୍ୟରେ ଦୁଲୁକିଲା ପୁରା ଗାଁ। ସେହିପରି ଯୋଡ଼ିଶଙ୍ଖ, ଷଣ୍ଢ ଲଢ଼େଇ, ଆଦିବାସୀ ମହିଳାଙ୍କର କଳସ ନୃତ୍ୟ ସହିତ ନିଶାଣ, ଚାଙ୍ଗୁ, ଟ୍ରୁପଲ, ଘଣ୍ଟି, ଝାଞ୍ଜରେ ମା ଶ୍ୟାମାକାଳୀଙ୍କୁ ମେଲାଣି ଦେଲେ ଗ୍ରାମବାସୀ। ଏଭଳି ନିଆରା ନୃତ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ଗାଁରେ। ମା ଶ୍ୟାମାକାଳୀଙ୍କ ପୂଜା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା ଆଉ ଶେଷରେ ମାଙ୍କୁ ମେଲାଣି ଦେଇଛନ୍ତି ପହଙ୍ଗା ପୂଜା କମିଟି। ପହଙ୍ଗା ଗାଁରେ 1946 ମସିହାରୁ ମାଙ୍କର ଆରାଧନା ଆରମ୍ଭ ହୋଇଥିଲା। ବିଗତ ଦିନରେ ଦୀର୍ଘ 12 ଦିନ ଧରି ପୂଜା, 12 ବର୍ଷ ପୂଜା ବନ୍ଦ କରାଯାଇଥିଲା। ଗତ 5 ବର୍ଷ ହେଲାଣି ପୁଣି ମା ଶ୍ୟାମାକାଳୀଙ୍କ ପୂଜା କରି ଆସୁଛନ୍ତି ଏହି ପୂଜା କମିଟି। ଚଳିତ ବର୍ଷ ମାଙ୍କ ଭସାଣିରେ କିଛି ନୂଆ କରିବାର ନିଷ୍ପତ୍ତି ନେଇ ସୁଦୂର କଳାହାଣ୍ଡିରୁ ଆଦିବାସୀ କଳସ ନୃତ୍ୟ ମାଙ୍କ ଭସାଣିରେ ସ୍ଥାନ ପାଇଥିଲା। କଳାହାଣ୍ଡି ଆଦିମ ନୃତ୍ୟରେ ଦୁଲୁକିଲା ପୁରା ଗାଁ। ସେହିପରି ଯୋଡ଼ିଶଙ୍ଖ, ଷଣ୍ଢ ଲଢ଼େଇ, ଆଦିବାସୀ ମହିଳାଙ୍କର କଳସ ନୃତ୍ୟ ସହିତ ନିଶାଣ, ଚାଙ୍ଗୁ, ଟ୍ରୁପଲ, ଘଣ୍ଟି, ଝାଞ୍ଜରେ ମା ଶ୍ୟାମାକାଳୀଙ୍କୁ ମେଲାଣି ଦେଲେ ଗ୍ରାମବାସୀ। ଏଭଳି ନିଆରା ନୃତ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ଗାଁରେ। ମା ଶ୍ୟାମାକାଳୀଙ୍କ ପୂଜା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା ଆଉ ଶେଷରେ ମାଙ୍କୁ ମେଲାଣି ଦେଇଛନ୍ତି ପହଙ୍ଗା ପୂଜା କମିଟି। ପହଙ୍ଗା ଗାଁରେ 1946 ମସିହାରୁ ମାଙ୍କର ଆରାଧନା ଆରମ୍ଭ ହୋଇଥିଲା। ବିଗତ ଦିନରେ ଦୀର୍ଘ 12 ଦିନ ଧରି ପୂଜା, 12 ବର୍ଷ ପୂଜା ବନ୍ଦ କରାଯାଇଥିଲା। ଗତ 5 ବର୍ଷ ହେଲାଣି ପୁଣି ମା ଶ୍ୟାମାକାଳୀଙ୍କ ପୂଜା କରି ଆସୁଛନ୍ତି ଏହି ପୂଜା କମିଟି। ଚଳିତ ବର୍ଷ ମାଙ୍କ ଭସାଣିରେ କିଛି ନୂଆ କରିବାର ନିଷ୍ପତ୍ତି ନେଇ ସୁଦୂର କଳାହାଣ୍ଡିରୁ ଆଦିବାସୀ କଳସ ନୃତ୍ୟ ମାଙ୍କ ଭସାଣିରେ ସ୍ଥାନ ପାଇଥିଲା।